ନମସ୍କାର ଭାଇ ଭଉଣୀମାନେ, ଆଶା କରୁଛି ଆପଣମାନେ ଭଲରେ ଅଛି ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଏତେ ଦିନ ହେଲା ଭିଡ଼ିଓ ଫିଡ଼ିଓ କିଛି ଛଡ଼ା ହେଇନଥିଲା, ତ ଭିଡ଼ିଓ ଫିଡ଼ିଓ ସେମିତି ବ୍ଲଗ୍ ଫ୍ଲଗ୍ କିଛି ବନେଇ ନଥିଲି। 3-4 ଦିନ ହେଲା ଦେହ ବି ଟିକେ ଖରାପ ଥିଲା ଆଉ ମୁଁ କାମ ବି ଯାଉନଥିଲି। ତ ଆଜି ଯିବି, କାମ କରିବି। ପରଦିନ ଗୋଟେ ଛାତ ଢଳେଇ ଥିଲା, ତ ଛାତ ଢଳେଇ ବି ଯାଇଥିଲି। ସେଠି ଏତେ ଜୋରରେ ଖରା ହେଲା କି ମୋର ପୁରା ଦେହ ଫେହ ଖରାପ ହେଇଗଲା। ତ ଭାବୁଥିଲି ସକାଳୁ ସକାଳୁ ଭାଇ ଆମର କୁଆଡ଼େ ଯାଉଛି। ତ ସକାଳୁ ଆସିଥିଲି କୁଆଡ଼େ ଗଲ? ସକାଳୁ ଆମେ ଆସିଥିଲୁ ହାଣ୍ଡିଆ ପିଇବାକୁ, ମାନେ ମୋ ପେଟ ଗରମ ହେଇଥିଲା। ତ ମୁଁ ତ ପିଇଲିନି, ମୋ ସାଙ୍ଗମାନେ 2 ଜଣ ଯାକ ହାଣ୍ଡିଆ ପିଇବାକୁ ଆସିଥିଲେ ହେଲା, ମାନେ ମୋ ଭଣଜା ଆଉ ମୋ ସାଙ୍ଗ ଗୋଟେ, ସେମାନେ ଆସିଥିଲେ ହାଣ୍ଡିଆ ପିଇବାକୁ। ଆଉ କୁହ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ବହୁତ ଭଲରେ ଥିବେ। ଆଉ ଏଇପଟେ ଦେଖ, ଇଏ ହେଉଛି ମୋ ସାନ ଭଣଜା। ଆମେ 2 ଜଣ ଏଇକା ଚାଲି ଚାଲି ଯାଉଛୁ, ଆଗରେ ଆଉ ଜଣେ ଚାଲି ଚାଲି ଯାଉଛି। ଆଉ ଖରା କୁହନି, ଏଇ 2 ଦିନ ହେଲା ଏତେ ଜୋର ଖରା ହେଉଛି, ମାନେ ପ୍ରବଳ ଜୋର ଖରା, ମାନେ ଖରା ସମ୍ଭାଳି ବି ହେଉନି, ସେତିକି ଜୋରେ ପୁରା ଖରା ହେଉଛି। ତ ଇଏ ତ ମୋବାଇଲରେ ସଦାବେଳେ ମୋବାଇଲରେ ତାକୁ ଦେଖିବେ, ମୋବାଇଲରେ ରିଲ୍ସ ଫିଲ୍ସ ଏନି ଟାଇମ୍ ମୋବାଇଲରେ କଥାବାର୍ତ୍ତା, ଏନି ଟାଇମ୍ ଖାଲି ମୋବାଇଲରେ ତାର। ତାକୁ ଇୟରଫୋନ୍ ଗୋଟେ ଦେଇଦେଇଛି କାନରେ, ଗୋଟେ ଏପଟେ କାହା ସହିତ ଗୋଟେ ଭିଡ଼ିଓ କଲ୍ ଚଲେଇଛି ଆଉ କଥା ହେଉଛି। ଆଉ ଚାଲ, କିଛି ନୁହଁ। ଆଉ ଏଇଟା ଯାଉଛି, ଟାଇମ୍ ବି ଆସିଲାଣି, ଯିବା ରୁମ୍କୁ। ରୁମ୍କୁ ଗଲେ ଖାଇବା, ଖାଇକି ପୁଣି ଆଜି କାମ ଯିବା। ଯଦି ଭଲ ଲାଗିଲା କାମ କରିବି, ଯଦି ଭଲ ଲାଗିଲାନି କରିବିନି, ଭାବୁଛି ସେମିତି। ଆଉ କ'ଣ କହିବି ଆପଣମାନଙ୍କୁ? ଦେଖୁଥିବେ କେମିତି ମୁଁ ଟିକେ ଝଡ଼ି ଝୁଡ଼ା ଗଲିଣି। ଆଉ ଆଗକୁ ଆଶା କରୁଛି 1 ତାରିଖ ଆଡ଼କୁ ଘରକୁ ଯିବା ପାଇଁ, ମାନେ ଘରେ ବି ଟିକେ କାମ ଅଛି ଆଉ ବାବୁ କଥା ବି ମନେ ପଡ଼ୁଛି ହେଲା। ତ ଘରକୁ ବି ଯିବା, ଘରକୁ ଯାଇକି ବୁଲାବୁଲି କରିକି ଆସିବା। ଆଉ ଇଏ ହେଉଛି ମୁନା ପଠାଣ, ଆମେ ତାକୁ ପଠାଣ ବୋଲି ଡାକୁ ହେଲା। ଇଏ ମୋ ସଙ୍ଗାତ, ମାନେ ମୋ ନାନୀର ତା ଦିଅର ସିଏ ହେଲା, ତାକୁ ମୋ ସଙ୍ଗାତ ବୋଲି ହୁଏ। ତ ଏଇପଟେ ଦେଖ, ଏଇକା ରୁମ୍କୁ ଯାଉଛୁ, ଆଗରେ ପାନମା ଠିଆ ହେଇଛନ୍ତି, ଆପଣଙ୍କୁ ଦେଖାଉଛି। ଚାଲ, ଏପଟେ ପାନମା ଠିଆ ହେଇଛି, ମୁଁ ବି ହସି, ସିଏ ମୋତେ ଦେଖିକି ହସିଦେଲାଣି ହେଲା। ସିଏ ଭାବୁଛି ବାବୁ ପୁରା ଭିଡ଼ିଓ ବନେଇ ବନେଇ ଆଉଛି। ପାନମା ହେଉଛି ବଡ଼ ମା ଆମର, ତାକୁ ଆମେ ବଡ଼ ମା ଡାକୁ। ଆଉ ଏଇପଟେ ଦେଖ, ଇଏ ହେଉଛି ସନ୍ତ ଭାଇ। ସନ୍ତ ଭାଇ ବି ଯାଉଛି ଅଫିସକୁ ଟିକେ ଏଇକା। ଆଉ ଏଠି ଦେଖ, ମୁନା ଭାଇ ଆଉ ପାନ ବଡ଼ ମା ଠିଆ ହେଇଛନ୍ତି ହେଲା। ବଡ଼ ମା ପଚାରୁଛି କୁଆଡ଼େ ଯାଇଥିଲୁ? ମୁଁ କହିଲି ଜାଣିଥିବ ତ ଯୁଆଡ଼େ ଯାଇଥିଲୁ, ଆଉ କ'ଣ ଆଉ ପଚାରୁଛୁ? ତ ସିଏ କହୁଛି ମୁଁ ବି ଯିବି ଏଇକା। ଆଉ ଆମ ଭାଷାରେ ମୋତେ ପଚାରୁଛି କଥା ଚଲା ନା ହେଲା। ଆଉ ଏଇଟା ହେଉଛି ତାଙ୍କ ରୁମ୍, ମାନେ ପାନ ମା ବଡ଼ ମାଙ୍କର ରୁମ୍, ରଙ୍ଗ ମାଉସୀର ରୁମ୍। ସେପଟେ ପାନ ବଡ଼ ମାର ରୁମ୍, ଆଉ ଏଇଟା ରଙ୍ଗ ମାଉସୀର ରୁମ୍ ହେଲା। ଆଉ ଇଆଡ଼େ ନା ଯୁଆଡ଼େ ଦେଖିବ ଖାଲି ଘର, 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 ଯୁଆଡ଼େ ଦେଖିଲ ଖାଲି ଘର। ଆଉ ଆଗକୁ ଚାଲ, ଡଲିମାନଙ୍କର ରୁମ୍ ତମକୁ ଦେଖାଉଛି ହେଲା। ମୁନା ଭାଇର ରୁମ୍ ହେଇ ସେପଟେ ଅଛି, ପୁରା ପୁରା ସେପଟେ, ସେ ଘର ସେପଟରେ ଅଛି। ଆଉ ଡଲିମାନଙ୍କର ରୁମ୍ ତମକୁ ଦେଖାଉଛି, ଚାଲ। ଆଗରେ ଡଲିମାନେ କ'ଣ କରୁଛନ୍ତି, ସେମାନେ ଏଇକା ରୋଷେଇ ଫୋଷେଇ ବୋଧେ କରୁଥିବେ ହେଲା। ସେମାନେ ତା ଆସିଲା ବେଳକୁ କାହିଁ ଉଠି ନଥିଲେ। ତ ଆମେ ସକାଳୁ ସକାଳୁ ପୁରା ପଳେଇ ଆସିଥିଲୁ। ଆଉ ସକାଳୁ ପୁରା ଏମାନେ ମୋତେ ଡାକିକି ଉଠେଇକି ମୁଁ ଗାଧେଇ ମାଧେଇକି ରେଡ଼ି ହେଇକି ପୁରା ଆସିଥିଲି। ଆଉ ଏଇଟା ଦେଖ, ଡଲି ମାନେ ସେଇଠି ବସିକି ରାନ୍ଧୁଛନ୍ତି ନା କ'ଣ, ଶଙ୍କର ଭାଇ ଆଉ ଡଲି ସବୁ ବସିକି ରାନ୍ଧୁଛନ୍ତି। ଆଉ ଚାଲ ଦେଖିବା ସେମାନେ କ'ଣ ରାନ୍ଧୁଛନ୍ତି, ଆଜି ତାଙ୍କର କ'ଣ ଆଇଟମ୍ ହେଇଛି ଟିକେ ଦେଖିଦେବା। ସକାଳୁ ଶଙ୍କର ଭାଇ ମୋତେ ଦେଖିକି କହୁଛି କ'ଣ ଭିଡ଼ିଓ ଫିଡ଼ିଓ ବନେଇକି ଆସୁଛି? ମୁଁ କହିଲି ହଁ ବା। ତ ଏଇଟା ହେଉଛି ଶଙ୍କର ଭାଇ, ଯିଏ ସାର୍ଟ ପିନ୍ଧିନି। ଆଉ ଏଇଟା ହେଉଛି ମୁନା, ଆଉ ଇଏ ହେଉଛି ଡଲି ହେଲା। ତ ଡଲି 2-3 ଦିନ ହେଲାଣି କାମ ଫାମ ଯାଉନି ହେଲେ, ତାର କ'ଣ ଗୋଟେ ହେଇଛି, ଜ୍ୱର ଫର ହେଇଛି, ଭାଉଜଟା ହେବ କ'ଣ ଜ୍ୱର ଫର ହେଇଛି। ଆଉ ଏଇଟା କ'ଣ ଶିମ୍ବ ଭାଜୁଛି ନା କ'ଣ? ଡଲି ଲୋ, କ'ଣ ହେଇଛି ତୋର? ତାକୁ ପଚାରିଲେ ଲାଜ ଲାଗୁଛି, କ୍ୟାମେରା ଆଡ଼କୁ ସିଏ ଦେଖୁନି ଟୋଟାଲ୍ ହେଲା। ତାକୁ କିଛି ନୁହଁ, ପ୍ରେମ ଫ୍ରେମ ଜ୍ୱର ହେଇଯାଇଛି ବୋଧେ, ଆଉ ସେଇଥିପାଇଁ ଅନଉନି। ଆଉ ହଉ ଚାଲ, କିଛି ନୁହଁ, ତ ଆମେ ବି ଯିବା ଚାଲ, ଟାଇମ୍ ହେଇ ଆସିଲାଣି। ଫାଇନାଲି ଏପଟେ ମୁଁ ରୁମ୍କୁ ପହଞ୍ଚି ଆସିଲି। ତ ଭାବୁଛି ଏଇକା ଗା ଖାଇବି, କାମ ଯିବି କି ନାହିଁ, ସେମିତି ହେଉଛି ମନ। ଆଉ କିଛି ନୁହଁ, ଚାଲ ଖାଇକି କାମ ଯିବା। ଆଉ ଇଏ ତ ଦେଖ, ରୁମ୍କୁ ଯେମିତି ଆସିଲା ତା ଚୁଟି ଫୁଟି ଗୁଡ଼େଇକି ପୁରା କ'ଣ ହେଇଗଲାଣି ଦେଖ। ଆଉ ଦେଖିବା କାଲିର, ମାନେ ଏତେ ଦିନ ହେଲା ଭିଡ଼ିଓ ଫିଡ଼ିଓ ବନଉନଥିଲି, କିଛି ନୁହଁ। ଆପଣମାନେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିକି କୁହନ୍ତୁ ଭିଡ଼ିଓ କେମିତି ଲାଗୁଛି। ଆଉ ଇଏ ତ ଜାଣିଥିବେ କିଏ, ମୋ ସାନ ଭାଣିଜୀ ସଜନା ଶାଗ ବାଛୁଛି ହେଲା। ସୁଜୁନା ଶାଗ ସକାଳୁ ଉଠିଲେ ମାନେ ପ୍ରଥମେ ମୋବାଇଲ, ମୋବାଇଲ ନହେଲେ କିଛି ନୁହଁ। ଆଉ ଚାଲ ଆମେ ବି ଖାଇବା ଏଇକା। ଆଉ ଇଏ ତ ଖାଲି ଇଏ, ଆଉ ଇଏ ମୋ ବଡ଼ ଭାଣିଜୀ, ସିଏ ଦେଖ, ମୁଁ ସିଏ ବି ଗପି ଗପି ଦାନ୍ତ ଘଷୁଛି। ଯାହାକୁ ଦେଖିବ। ଏଇଟା ମୋ ପ୍ୟାଣ୍ଟ ସାର୍ଟ କାଲି ମୁଁ ସଫା କରିଥିଲି ହେଲା। କ'ଣ କରିବା, ଦେହ ବି ଖରାପ ହେଉଛି, ଭିଡ଼ିଓ ସେମିତି କିଛି ବନେଇ ପାରୁନି।
ଆମର ଆଜି ହେଇଛି କ'ଣ? ଆଳୁ ସିଝା। ଆଳୁ ସିଝା ଖାଇକି ଆଜି କାମକୁ ଯିବା। ଆଉ ତ କ'ଣ କରିବା, ଗରିବ ଲୋକ, ଆଳୁ ସିଝା ଖାଇକି କାମକୁ ଯିବା। ଆଳୁ ସିଝା ଖାଇଲେ ବି କିଛି ନୁହଁ ଯେ, ସେମିତି ଚଳିବ ଆଳୁ ସିଝା ଖାଇଲେ ବି ହେଲା। ଆଉ କ'ଣ କହିବି ଆପଣମାନଙ୍କୁ? ଚାଲ, ପ୍ରଥମେ ତ ଖାଇଦେବା, ଭୋକ ବି ପ୍ରଥମେ ହେଲାଣି ଜୋରେ। ଫାଇନାଲି ଏପଟେ ବସିଗଲୁ ଖାଇବା ପାଇଁ। ତ ମୁଁ ବି ବସିଗଲି ଖାଇବା ପାଇଁ। ସେ ଆଉ ମୋ ସାନ ଭଣଜା ଭାଣିଜୀ ଦୁଇ ଜଣ ଯାକ ବସିଛନ୍ତି ଖାଇବା ପାଇଁ। ସେ ସାନ ଭଣଜା ହସି ଦେଉଛି, ମୁଁ ବ୍ଲଗ୍ ବନଉଛି ଯେ ହେଲା। ସେମିତି କିଛି ନାହିଁ, ସିଏ ମାନେ ତାଙ୍କର ସବୁଦିନିଆ ନୀତି ସେଇଆ ତାଙ୍କର, ଖାଇଲା ବେଳେ ବକର ବକର ଟିକେ ହେବେ ଦୁଇ ଜଣ ଯାକ ହେଲା। ମୁଁ ବି ତାଙ୍କ ସହିତ ବଡ଼ ଭଣଜା କ'ଣ ଗୋଟେ କହିଦେଉଛି, ହସୁଛି ତା କଥା ଶୁଣିକି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିକି ନିହାତି କହିବେ ଭିଡ଼ିଓ କେମିତି ଲାଗୁଛି ହେଲା। ଆଉ ମୋତେ ଆଜି କ'ଣ ଦେଇଛନ୍ତି ଖାଇବାକୁ କହିବି ଆପଣମାନଙ୍କୁ, ଦେଖାଉଛି ର କ'ଣ ଦେଇଛନ୍ତି। ତ ଆଜି ହେଇଛି ଆମର ପଖାଳ ଭାତ, ସୁଜୁନା ଶାଗ ଆଉ ତେନ୍ତୁଳି ଖଟା ଦଳା ହେଲା। ଇଏ କହୁଛି ନା ଖଟା ନା ଆଉ କ'ଣ, ହସି ଦେଉଛନ୍ତି ଦୁଇ ଜଣ ହେଇକି। ଚାଲ, ସେମିତି କିଛି ନୁହଁ, ମଜା ଫଜା ମଜାମସ୍ତି କରିକି ସେମିତି ବଢ଼ିଆ ଖୁସିରେ ରହିବା। ଆଗକୁ ବି ଏମିତି ଖୁସିରେ ସମସ୍ତେ ରହିବା। ଆଉ ଫାଇନାଲି ଏଇପଟେ ଆସିଗଲି କାମକୁ ଏଇକା। ଆଉ ଆଜି ଏଇ ସିଡ଼ି ଫିଡ଼ି ହେବ ଟିକେ କାମ, କ'ଣ ଟୁକୁରା ମୁକୁରା କାମ ହେଇଛି, ସେଗୁଡ଼ା ସାରିକି ଯିବା। ଚାଲ, ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସବସ୍କ୍ରାଇବ୍।